ଭଞ୍ଜଦୂତ ନିୟୁଜ, ମୁଁ ସଞ୍ଜନା। ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। ଖପ୍ରାଖୋଲ ବ୍ଲକ ଅଞ୍ଚଳରେ ଲୋକଙ୍କ ବହୁତ ସମସ୍ୟା ରହିଛି। ଏପରି ଏକ ସମସ୍ୟା ଦେଖିବାକୁ ମିଳିଛି ଭାନପୁର ପଞ୍ଚାୟତ ଅନ୍ତର୍ଗତ ବ୍ରାହ୍ମଣୀ ଗ୍ରାମରେ। ବ୍ରାହ୍ମଣୀ ଗ୍ରାମରେ ପାଞ୍ଚଟି ନଳକୂପ ଅଛି। ସେଥିମଧ୍ୟରୁ ଚାରୋଟି ବହୁତ ଦିନ ହେଲା ଖରାପ ହୋଇ ପଡ଼ି ରହିଛି। ଏତେ ବଡ଼ ଗ୍ରାମରେ ଗୋଟିଏ ବୋଲି ନଳକୂପ, ସେହି ନଳକୂପ ଉପରେ ଗ୍ରାମବାସୀମାନେ ନିର୍ଭର କରି ଚଳୁଥିଲେ। ତାହା ମଧ୍ୟ ଗ୍ରାମବାସୀଙ୍କ ଭାଗ୍ୟରେ ନଥିଲା। ସେ ନଳକୂପଟି ମଧ୍ୟ ଏହି କିଛି ଦିନ ଆଗରୁ ଖରାପ ହୋଇଗଲା। ଲୋକଙ୍କ ଅବସ୍ଥା କହିଲେ ନ ସରେ। ସ୍ୱଚ୍ଛ ପାଣି ଟୋପାଏ ପାଇଁ ଡହଳ ବିକଳ ହେବାକୁ ଲାଗିଲେ। ଏନେଇ ଗ୍ରାମବାସୀମାନେ ଖପ୍ରାଖୋଲ ବିଡିଓ ତରଣୀ ସୁନାଙ୍କୁ ଏକ ଅଭିଯୋଗ ପତ୍ର ଦେଇଥିଲେ। ବିଡିଓ ତରଣୀ ସୁନା ତତ୍ପରତା ଦେଖାଇ ସଙ୍ଗେ ସଙ୍ଗେ ନଳକୂପ ମରାମତି କର୍ମଚାରୀମାନଙ୍କୁ ବ୍ରାହ୍ମଣୀ ଗ୍ରାମକୁ ପଠାଇ ଅଚଳ ହୋଇଯାଇଥିବା ସମସ୍ତ ନଳକୂପମାନଙ୍କୁ ଠିକ୍ କରାଯାଇଥିଲା। ଏନେଇ ବ୍ରାହ୍ମଣୀ ଗ୍ରାମବାସୀ ବିଡିଓ ଶ୍ରୀ ତରଣୀ ସୁନାଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ପଶ୍ଚିମାଞ୍ଚଳ ବ୍ୟୁରୋ ଚିଫ୍ କୃଷ୍ଣା ସେଠୀଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।